ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି Board of Secondary Education Odia medium class 10ର ଜୋମେଟ୍ରିରେ ଯେଉଁ ସେକେଣ୍ଡ ଚାପ୍ଟର ଅଛି ବୃତ୍ତ ବା ସାର୍କଲ୍, ସେଥିରେ ପ୍ରମେୟ 2.3। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ପ୍ରମେୟ 2.3। ଦେଖିବା ଯେ ପ୍ରମେୟ 2.3ରେ କ'ଣ ଅଛି। ତ ପ୍ରମେୟ 2.3ରେ କହିଛି ଯେ ଗୋଟେ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଆ ପୂର୍ବରୁ ଆମେ ଉପପାଦ୍ୟ 8 ବା ଥିଓରମ୍ 8 ପଢ଼ିଥିଲେ, ଯେଉଁଥିରେ ଥିଲା ଯେ ଗୋଟିଏ ବୃତ୍ତରେ ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଗୋଟିଏ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଏ ଯେଉଁ ପ୍ରମେୟ 2.3 ଅଛି, ଇଏ ଉପପାଦ୍ୟ 8ର ଅପୋଜିଟ୍। ତେଣୁ ଆମେ ଦେଖିବା ଯେ ଏଇଟା କେମିତି ସତ୍ୟ ବା ଆର ପ୍ରମାଣ କ'ଣ ଆମେ ଜାଣିବା। ଯଦିଓ ଆମର ଯେଉଁ କରୋନା ମହାମାରୀ ପାଇଁ ଆମର ଯେଉଁ ସିଲାବସ୍ ରିଡ୍ୟୁସ୍ ହେଇଛି, ତ ସେଇ ରିଡ୍ୟୁସ୍ଡ ସିଲାବସ୍ ଅନୁସାରେ ପିଲାମାନଙ୍କୁ ପ୍ରମାଣ କରିବାର ମାନେ ନାହିଁ ବା ପରୀକ୍ଷାରେ ପ୍ରମାଣ ଆସିବନି। କିନ୍ତୁ ଯେଉଁ ଏକ୍ସରସାଇଜ୍ ଅଛି, ଯେଉଁ ଡିଡକ୍ସନ୍ ଗୁଡ଼ିକ ଅଛି, ଯେଉଁ ଡିଡକ୍ଟିଭ୍ ଜୋମେଟ୍ରି ଗୁଡ଼ିକ ଅଛି, ତ ସେଗୁଡ଼ିକୁ ପ୍ରମାଣ କରିବା ପାଇଁ ହେଲେ ଆମକୁ ଟିକେ ଆର ପ୍ରମାଣ ବିଷୟରେ ଜାଣିବା ନିହାତି ଜରୁରୀ। ଯଦି ଆମେ ଟିକେ ପ୍ରମାଣ ଜାଣିଥିବା ଯେ କେମିତି ପ୍ରମାଣ କରାଯାଉଛି, ଯଦି ଆମ ମୁଣ୍ଡରେ ଟିକେ ମାନେ ଥିବ, ତାହେଲେ ନିଶ୍ଚିତ ଭାବରେ ଆମେ ଏକ୍ସରସାଇଜ୍ କଲାବେଳେ ଟିକେ କମ୍ଫର୍ଟେବୁଲ୍ ଫିଲ୍ କରିବା। ତ ଦେଖିବା ପ୍ରମେୟ 2.3ର କ'ଣ ଦେଇଛି କଥା। ସେ କହୁଛି ଯେ ଗୋଟିଏ ବୃତ୍ତରେ ମନେ କରାଯାଉ ଇଏ ହେଲା ଗୋଟିଏ ବୃତ୍ତ। ତ ଏଇ ଯେଉଁ ବୃତ୍ତରେ କହିଛି ଯେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା, ମନେ କରାଯାଉ ଏ ବୃତ୍ତର ନାଁ ଏସ୍ ଏବଂ ଆର କେନ୍ଦ୍ରବିନ୍ଦୁର ନାଁ ମନେ କରାଯାଉ ଓ। ଓ ହେଲା କେନ୍ଦ୍ରବିନ୍ଦୁ, ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ। ଆଉ ଦୁଇଟି ଜ୍ୟା ଅଛି, ତ ମନେ କରାଯାଉ ଇଏ ଏକ ଜ୍ୟା ଏବଂ ଏଇଟି ଏକ ଜ୍ୟା। ଏ ଜ୍ୟାଟିର ନାଁ ମନେ କରାଯାଉ ଏ ବି ଏବଂ ଏ ଯେଉଁ ଜ୍ୟାଟି ଅଛି ଏ ଜ୍ୟାଟିର ନାଁ ମନେ କରାଯାଉ ସି ଡି। ତ କେନ୍ଦ୍ରଠାରୁ ଯେତେବେଳେ ଜ୍ୟାମାନଙ୍କର ଦୂରତା କଥା ଆସେ, ସେତେବେଳେ କ'ଣ କରାଯିବ ନା କେନ୍ଦ୍ରଠାରୁ ଜ୍ୟାମାନଙ୍କ ପ୍ରତି ଲମ୍ବ ଅଙ୍କନ କରାଯିବ। କାହିଁକି ନା ଗୋଟେ ବିନ୍ଦୁରୁ ଗୋଟେ ରେଖାଖଣ୍ଡ ପ୍ରତି ଯେତେବେଳେ ଆମେ ଦୂରତା ଅଙ୍କନ କରିବା ପାଇଁ ଚାହିଁବା ବା ଦୂରତା ନିର୍ଣ୍ଣୟ କରିବା ପାଇଁ ଚାହିଁବା, ସେତେବେଳେ ଆମକୁ ସେ ବିନ୍ଦୁଠାରୁ ସେ ରେଖାଖଣ୍ଡ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା ପାଇଁ ପଡ଼ିବ। ତେଣୁ ସେଇ ହିସାବରେ ଆମେ କ'ଣ କଲେ ନା ଓ ବିନ୍ଦୁରୁ କ'ଣ କଲେ ନା ଏ ବି ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯାଇଛି, ଗୋଟେ ଲମ୍ବ ଅଛି, ଏବଂ ସି ଡି ପ୍ରତି ଆଉ ଗୋଟେ ଲମ୍ବ ଅଛି। ତେଣୁ ଏଇ ଲମ୍ବଟା ହିଁ ତାଙ୍କର କ'ଣ ନା ଦୂରତା ହେବ। ତେଣୁ ଇଏ ହେଲା ଓ ପି ଏବଂ ଇଏ ହେଲା ଓ କ୍ୟୁ। ତେଣୁ ଯେତେବେଳେ ଆମେ ପ୍ରମାଣ କରିବା ପାଇଁ ଯିବା, ତାର ଯେଉଁ ଦତ୍ତ ଥାଏ, ତ ସେ ଦତ୍ତରେ ଆମେ ଏହା ଲେଖିବା ଯେ ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏ ବି ଏବଂ ସି ଡି ଦୁଇଟି ଜ୍ୟା, ଓ ପି ଏ ବି ପ୍ରତି ଲମ୍ବ, ଓ କ୍ୟୁ ସି ଡି ପ୍ରତି ଲମ୍ବ, ଆଉ ତା ଛଡ଼ା O P is equal to O Q, O P ଏବଂ ଓ କ୍ୟୁର ଦୈର୍ଘ୍ୟ ସମାନ। ତାହେଲେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଏ ବି ଜ୍ୟା ଏବଂ ସି ଡି ଜ୍ୟା ଏ ଦୁଇଟି ଯାକର ଦୈର୍ଘ୍ୟ ସମାନ। ଏ ବି ଜ୍ୟା ଏବଂ ସି ଡି ଜ୍ୟା ଏ ଦୁଇଟା ଯାକ ଜ୍ୟାର ଦୈର୍ଘ୍ୟ ସମାନ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତେଣୁ ଯେତେବେଳେ ଆମେ ପ୍ରମାଣ କରିବା ପାଇଁ ଯିବା, ତ ସେତେବେଳେ ଆମେ କ'ଣ କରିବା ନା ଗୋଟେ ପ୍ରଥମେ ଅଙ୍କନ କରିବା। ମନେ କରାଯାଉ ଆମେ କ'ଣ କଲେ ନା ଓ ଏ ବ୍ୟାସାର୍ଦ୍ଧ ଅଙ୍କନ କଲେ। ଠିକ୍ ସେମିତି କ'ଣ କଲେ ନା ଓ ସି ବ୍ୟାସାର୍ଦ୍ଧ ଅଙ୍କନ କଲେ। ଓ ଏ ଏବଂ ଓ ସି ବ୍ୟାସାର୍ଦ୍ଧ ଅଙ୍କନ କଲେ। ଓ ଏ ଏବଂ ଓ ସି ବ୍ୟାସାର୍ଦ୍ଧ ଅଙ୍କନ କଲେ। ତାହେଲେ ଆମେ ଦେଖିବା ଏବେ କେମିତି କ'ଣ ଆର ପ୍ରମାଣ ହେବ। ତ ଆମ ସାମ୍ନାରେ ଦୁଇଟା ତ୍ରିଭୁଜ ଅଛି, ଇଏ ଏକ ତ୍ରିଭୁଜ, ଇଏ ଏକ ତ୍ରିଭୁଜ। ଏ ତ୍ରିଭୁଜଟିର ନାଁ ଓ ଏ ପି, ତାମାନେ ତ୍ରିଭୁଜ ଓ ଏ ପି ଓ ତ୍ରିଭୁଜ ଏଇ ଯେଉଁ ତ୍ରିଭୁଜ ତାର ନାଁ ହେଲା କ'ଣ ନା ଓ ସି କ୍ୟୁ। ତେଣୁ ଓ ଏ ପି ଏବଂ ଓ ସି କ୍ୟୁ ତ୍ରିଭୁଜ ମଧ୍ୟରେ ଆମେ ଦେଖୁଛନ୍ତି ଯେ କ'ଣ ନା measure of OPA is equal to measure of OQC is equal to 90 degree. ତେଣୁ OPA କୋଣର ପରିମାଣ ଯେତିକି, OQC କୋଣର ପରିମାଣ ସେତିକି, ଯାହା ହେଉଛି 90 ଡିଗ୍ରୀ। ଠିକ୍ ସେମିତି OA is equal to OC। କ'ଣ ପାଇଁ ନା ବ୍ୟାସାର୍ଦ୍ଧ ଟିକେ ପୂର୍ବରୁ ଆମେ ଆକୁ ଅଙ୍କନ କରିଛନ୍ତି ଯେ OA ଏବଂ OC, ଆଉ ଏ ଦୁଇଟା ଯାକ ଯେହେତୁ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ OA is equal to OC। ଆଉ ତା ଛଡ଼ା ଆମକୁ ଦତ୍ତ ଅଛି ଯେ OP is equal to OQ। କହିଛି ଯେ ଦୂରତା ସମଦୂରବର୍ତ୍ତୀ ବୋଲି କହିଛି, ତ ସେଇ ହିସାବରେ OP is equal to OQ ହେଲା।
ତ ଏଇ ଯେଉଁ କଣ୍ଡିସନ୍ ଅନୁସାରେ ବର୍ତ୍ତମାନ ଇଏ ହେଇଗଲା ସମକୋଣ, ଆଉ ଏଇଟାକୁ ଆମେ କହନ୍ତି କର୍ଣ୍ଣ ଏବଂ ଇଏ ହେଲା ବାହୁ। ତେଣୁ ଆମର ଯେଉଁ ସକ ବା ସର୍ବସମତା ଅଛି, ତ ସେଇ ସକ ବା ସର୍ବସମତା ଅନୁସାରେ ତ୍ରିଭୁଜ OAP ସର୍ବସମ ହେଇଗଲା ତ୍ରିଭୁଜ OCQ, ଏଟା ସକ ବା ସର୍ବସମତା ଅନୁସାରେ। ତେଣୁ ବର୍ତ୍ତମାନ ତ୍ରିଭୁଜ ଦୁଇଟା ଆମର ସର୍ବସମ ହେଇଗଲା। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଲା, ତାହେଲେ କ'ଣ ହେଇଯିବ ନା ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେବ। ତ ସେହି ହିସାବରେ AP is equal to CQ ହେବ। APର ଦୈର୍ଘ୍ୟ ଯେତିକି, CQର ଦୈର୍ଘ୍ୟ ସେତିକି ହେଇଗଲା। କିନ୍ତୁ ଆମେ ଏଠି ଦେଖୁଛନ୍ତି ଯେ OP AB ପ୍ରତି ଲମ୍ବ। ଯେହେତୁ OP AB ପ୍ରତି ଲମ୍ବ, ତେଣୁ P ABର ମଧ୍ୟବିନ୍ଦୁ ହେଇଯିବ। କାହିଁକିନା ଆମେ ଜାଣିଛନ୍ତି ଯେ ବୃତ୍ତର କେନ୍ଦ୍ରବିନ୍ଦୁରୁ ଏହାର ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ସେହି ହିସାବରେ P ABର ମଧ୍ୟବିନ୍ଦୁ ହେଇଯିବ, ଯାହାଫଳରେ ଆମେ କହିପାରିବା ଯେ AP ABର ଅଧା ହେଇଯିବ, ବା ଆମେ କହିପାରିବା 2AP ମାନେ APର 2 ଗୁଣ ସେଟା AB ସାଙ୍ଗରେ ସମାନ ହେବ। ଠିକ୍ ସେମିତି ଏପଟରେ OQ ଯେହେତୁ CD ପ୍ରତି ଲମ୍ବ, Q CDର ମଧ୍ୟବିନ୍ଦୁ ହେଇଯିବ, ଯାହାଫଳରେ CQର ଡବଲ CD ସାଙ୍ଗରେ ସମାନ ହେବ। ତେଣୁ ଆମେ ଯଦି ଏଠି 2 ଗୁଣିବା, ତ 2AP is equal to 2CQ। ତେଣୁ 2AP ବଦଳରେ ଆମେ ବସେଇଦେଲେ AB ଏବଂ 2CQ ବଦଳରେ ବସେଇଦେଲେ CD। ତେଣୁ AB ଏବଂ CD ସମାନ ହେଇଗଲା। ତାହେଲେ ଏଇଥିରୁ ଆମେ ଜାଣିଲେ ଯେ ଗୋଟେ ବୃତ୍ତରେ କେନ୍ଦ୍ରବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ତ ଇଏ ଆମର ବହୁତ କାମରେ ଲାଗିବ ଯେତେବେଳେ ଆମେ ଅନ୍ୟ ପ୍ରମାଣ ସବୁ କରିବା ବା ଏକ୍ସରସାଇଜରେ ଯେଉଁ ସବୁ କ୍ୱେଶ୍ଚନ୍ ଅଛି ତାକୁ ଯେତେବେଳେ ସଲ୍ଭ କରିବା, ତ ସେତେବେଳେ ଇଏ ଆମର ନିହାତି କାମରେ ଲାଗିବ। ତ ଯଦି ଆମକୁ ପରୀକ୍ଷାରେ ଇଏ ପଡ଼ିବାର ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମୁଁ ଆକୁ ପ୍ରମାଣକୁ ପୁରା ସିରିଏଲି କରିଦେଇଥାନ୍ତି, ଦତ୍ତ, ପ୍ରାମାଣ୍ୟ, ଅଙ୍କନ ଏବଂ ପ୍ରମାଣ ଏସବୁ ଲେଖି ଆକୁ କରିଦେଇଥାନ୍ତି। କିନ୍ତୁ ଯେହେତୁ ଇଏ ପରୀକ୍ଷାରେ ପଡ଼ିବାର ନାହିଁ, ତୁମମାନଙ୍କ ମୁଣ୍ଡରୁ ବୋଝ ହାଲୁକା କରିବା ପାଇଁ ଏବଂ ତା ସହିତ ତୁମ ମୁଣ୍ଡରେ ତୁମମାନଙ୍କ ମନରେ ଆକୁ ଟିକେ ସେଟ୍ କରିବା ପାଇଁ, ଠିକ୍ସେ ତାକୁ ଟିକେ ସ୍ଥାପନ କରିବା ପାଇଁ ମୁଁ କ'ଣ କଲି ନା ଆକୁ ଆର ପ୍ରମାଣଟା ଏମିତି ସର୍ଟକଟ୍ରେ ତୁମ ସାମ୍ନାରେ ଉପସ୍ଥାପନ କଲି। ତେଣୁ ଇଏ ଗଲା ପ୍ରମେୟ 2.3। ତେଣୁ ଆକୁ ଆମେ ମନେ ରଖିବା। ତାପରେ ଏଇ ପ୍ରମେୟ ରିଲେଟେଡ଼୍ ଗୋଟେ କ'ଣ ଅଛି ନା ଅନୁସିଦ୍ଧାନ୍ତ ଅଛି। ତ ସେ ଅନୁସିଦ୍ଧାନ୍ତ କ'ଣ ଆମେ ଟିକେ ଜାଣିବା। ତ ଏଇ ଯେଉଁ ପ୍ରମେୟରୁ ଆମେ ଜାଣିଲେ, ଯଦି ଦୁଇଟା ଜ୍ୟା କେନ୍ଦ୍ରଠାରୁ ସମାନ ଦୂରରେ ଅବସ୍ଥିତ ହେବେ, ତାହେଲେ ଜ୍ୟା ଦୁଇଟାର ଦୈର୍ଘ୍ୟ ସମାନ ହେବ। ତାମାନେ ଜ୍ୟା ଦୁଇଟାର ଦୂରତା ଯଦି ସମାନ ହୁଏ କେନ୍ଦ୍ରଠାରୁ, ତାହେଲେ ଜ୍ୟା ଦୁଇଟାର ଦୈର୍ଘ୍ୟ ସମାନ ହେବ। ବର୍ତ୍ତମାନ ଆମେ ଜାଣିବା, ଯଦି ଦୂରତା ସମାନ ନହେଲା, କେନ୍ଦ୍ରବିନ୍ଦୁ ଠାରୁ ଜ୍ୟାମାନଙ୍କର ଯେଉଁ ଦୂରତା ଯଦି ସମାନ ନହେଲା, ତାହେଲେ କ'ଣ ହେବ? ତେଣୁ ସେଇଟା ଅନୁସିଦ୍ଧାନ୍ତ 1ରେ ଅଛି। ଅନୁସିଦ୍ଧାନ୍ତ 1 କହୁଛି ଯେ ମନେ କରାଯାଉ ଗୋଟେ ବୃତ୍ତ ଅଛି, ସେ ବୃତ୍ତର ନାଁ ଏସ୍। ଏସ୍ ବୃତ୍ତରେ ମନେ କରାଯାଉ ଓ ହେଉଛି କେନ୍ଦ୍ରବିନ୍ଦୁ, ଆଉ ଦୁଇଟା ଜ୍ୟା ଅଛି। ମନେ କରାଯାଉ ଇଏ ହେଲା ଗୋଟେ ଜ୍ୟା ଏବଂ ଇଏ ଗୋଟେ ଜ୍ୟା। ତ ଏଇ ଜ୍ୟାଟିର ନାଁ ମନେ କରାଯାଉ କ'ଣ ନା AB, ଏବଂ ଏଇ ଯେଉଁ ଜ୍ୟା ଅଛି ତାର ନାଁ ମନେ କରାଯାଉ CD। ଦୁଇଟା ଜ୍ୟା ଅଛି, ଗୋଟେ ଜ୍ୟାର ନାଁ ଆମେ ନେଲେ AB ଏବଂ ଆଉ ଗୋଟେ ଜ୍ୟାର ନାଁ ନେଲେ CD। ବର୍ତ୍ତମାନ ଦେଖିବା ସେମାନେ କେତେ ଦୂରରେ ଅଛନ୍ତି କେନ୍ଦ୍ରବିନ୍ଦୁ ଠାରୁ। ମନେ କରାଯାଉ AB ଜ୍ୟାଟି କେନ୍ଦ୍ରବିନ୍ଦୁ ଠାରୁ ବେଶୀ ଦୂରରେ ଅଛି, ତେଣୁ ଯେଉଁ ଦୂରତା ସେଟା ହେଲା OP। କେନ୍ଦ୍ରବିନ୍ଦୁରୁ AB ପ୍ରତି ଯେଉଁ ଦୂରତା, ସେ ଦୂରତା ହେଲା OP। ଠିକ୍ ସେମିତି କେନ୍ଦ୍ରବିନ୍ଦୁରୁ CD ପ୍ରତି ଯେଉଁ ଦୂରତା ସେଟା ହେଉଛି OQ। ତେଣୁ ଅନୁସିଦ୍ଧାନ୍ତ 1 କହୁଛି ଯେ ଯଦି କେନ୍ଦ୍ରବିନ୍ଦୁ ଠାରୁ ଦୁଇଟା ଜ୍ୟା କେନ୍ଦ୍ରବିନ୍ଦୁ ଠାରୁ ଯଦି ମନେ କରାଯାଉ ଗୋଟେ ଜ୍ୟା ବେଶୀ ଦୂରରେ ଥାଏ ଏବଂ ଆଉ ଗୋଟେ ଜ୍ୟା କମ୍ ଦୂରରେ ଥାଏ, ତାହେଲେ ଯେଉଁ ଜ୍ୟାଟି କେନ୍ଦ୍ରବିନ୍ଦୁ ଠାରୁ ଅଧିକ ଦୂରରେ ଥିବ ତାର ଦୈର୍ଘ୍ୟ କ୍ଷୁଦ୍ରତର ହେବ ଏବଂ ଯେଉଁ ଜ୍ୟାଟି କେନ୍ଦ୍ରଠାରୁ କମ୍ ଦୂରରେ ଥିବ ତାର ଦୈର୍ଘ୍ୟ ବଡ଼ ହେବ, ସେ ବୃହତ୍ତର ହେବ। ତାମାନେ ଏଠି ଦେଇଛି ଯେ OP greater than OQ। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଯିଏ କେନ୍ଦ୍ରଠାରୁ ବେଶୀ ଦୂରରେ ଅଛି, ଅର୍ଥାତ୍ AB CD ଠାରୁ କ୍ଷୁଦ୍ରତର, AB CD ଠାରୁ ସାନ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ତ ଏଠି ଦେଇଛି କ'ଣ ନା OP greater than ଦେଇଛି OQ। ପ୍ରମାଣ କରିବାକୁ ପଡ଼ିବ କ'ଣ ନା AB less than CD। ତ ଆକୁ ପ୍ରମାଣ କରିବା ପାଇଁ ଆମେ ଗୋଟେ ଅଙ୍କନ କରିବା। ମନେ କରାଯାଉ ଆମେ କ'ଣ ଅଙ୍କନ କଲେ ନା OC ଅଙ୍କନ କରିଦେଲେ ଏବଂ OA ଅଙ୍କନ କରିଦେଲେ, OC ଏବଂ OA, ଯାହାଫଳରେ ଏ ଦୁଇଟା ସମକୋଣୀ ତ୍ରିଭୁଜ ହେଇଗଲା। OAP ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଏବଂ OCQ ଏ ଗୋଟେ ମଧ୍ୟ ସମକୋଣୀ ତ୍ରିଭୁଜ। ଏ ଦୁଇଟା ହେଉଛନ୍ତି ସମକୋଣୀ ତ୍ରିଭୁଜ। ତ ସେ ସମକୋଣୀ ତ୍ରିଭୁଜର କିଛି କଥା ଜାଣିବା ପୂର୍ବରୁ ମୁଁ ଆଗେ କହିଦିଏ ଯେ ଏଠି ଆମକୁ ଦେଇଛି ଯେ OP greater than OQ। ଯଦି OP greater than OQ ହେଲା, ତାହେଲେ OPର ସ୍କୋୟାର ଗ୍ରେଟର ଦ୍ୟାନ୍ OQର ସ୍କୋୟାର ହେବ। OPର ସ୍କୋୟାର OQର ସ୍କୋୟାର ଠାରୁ ବଡ଼ ହେବ। ଯଦି OQର ସ୍କୋୟାରକୁ ଆମେ ଏପଟକୁ ନେଇ ଆସିବା, ତ OPର ସ୍କୋୟାର ମାଇନସ୍ OQର ସ୍କୋୟାର ଗ୍ରେଟର ଦ୍ୟାନ୍ 0 ହେବ। ତା ମାନେ ଯିଏ 0 ଠାରୁ ବଡ଼, ଯିଏ 0 ଠାରୁ ବଡ଼, ସେ ନିଶ୍ଚିତ ଭାବରେ ଧନାତ୍ମକ, ପଜିଟିଭ। ତ ସେଇ ହିସାବରେ OPର ସ୍କୋୟାର ମାଇନସ୍ OQର ସ୍କୋୟାର ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟା ହେବ ବା ଧନାତ୍ମକ ସଂଖ୍ୟା ହେବ। ତେଣୁ ଏ କଥାଟିକୁ ଆମ ମୁଣ୍ଡ ଭିତରେ ରଖିବା। ଏବେ ଆମେ ଆଗକୁ ଯିବା। ତ ବର୍ତ୍ତମାନ କଥା ହେଉଛି କ'ଣ ନା, ଆମର ତ୍ରିଭୁଜ OAPରେ ଆମେ ଦେଖୁଛନ୍ତି ଯେ OAର ସ୍କୋୟାର, ଏଇଟା ହେଉଛି କର୍ଣ୍ଣ, OAଟା କର୍ଣ୍ଣ। ତେଣୁ OAର ସ୍କୋୟାର is equal to OPର square ଯୁକ୍ତ APର ସ୍କୋୟାର। OPର ସ୍କୋୟାର ଯୁକ୍ତ ହେଲା କ'ଣ? APର ସ୍କୋୟାର। କେଉଁ ତ୍ରିଭୁଜରେ ନା ତ୍ରିଭୁଜ OAPରେ। ତେଣୁ ତାପରେ ତ୍ରିଭୁଜ OCQରେ OCର ସ୍କୋୟାର is equal to କ'ଣ ହେବ ନା OQର ସ୍କୋୟାର ପ୍ଲସ୍ CQର ସ୍କୋୟାର। ଏତିକି କଥା ଲେଖିଲେ। କିନ୍ତୁ OA is equal to OC କ'ଣ ପାଇଁ ନା ଯେହେତୁ ବ୍ୟାସାର୍ଦ୍ଧ OA is equal to OC, ତାହେଲେ କ'ଣ ହେବ ନା OAର ସ୍କୋୟାର is equal to OCର square ହେବ। OAର ସ୍କୋୟାର ଯେତିକି ହେବ, OCର ସ୍କୋୟାର ସେତିକି ହେବ। ଏବେ ଆମେ କ'ଣ କରିବା ନା OAର ସ୍କୋୟାର ବଦଳରେ ତାର ଯେଉଁ ମୂଲ୍ୟ ଅଛି OPର ସ୍କୋୟାର ଯୁକ୍ତ APର ସ୍କୋୟାର ତାକୁ ବସେଇ ଦେଲେ, ଆଉ OCର ସ୍କୋୟାର ବଦଳରେ ତାର ଯେଉଁ ମୂଲ୍ୟ ଅଛି OQର ସ୍କୋୟାର ଯୁକ୍ତ CQର ସ୍କୋୟାର ତାକୁ ଆମେ ବସେଇ ଦେଲେ। ତେଣୁ OAର ସ୍କୋୟାର ପ୍ଲସ୍ APର ସ୍କୋୟାର is equal to OQର square plus ହେଲା କ'ଣ ନା CQର ସ୍କୋୟାର। ଏବେ ଆମେ କ'ଣ କରିବା ନା ଇମ୍ପ୍ଲାଇଜ୍ ଦେବା, OPର ସ୍କୋୟାର ରହିଲା, ଏଇ ଯେଉଁ OQର ସ୍କୋୟାର ଅଛି ତାକୁ ଏପଟକୁ ଆଣିବା, ମାଇନସ୍ OQର ସ୍କୋୟାର is equal to, ସେମିତି CQର ସ୍କୋୟାର ରହିଲା, ଏ ଯେଉଁ APର ସ୍କୋୟାର ଅଛି ତାକୁ ସେପଟକୁ ନେବା, ମାଇନସ୍ APର ସ୍କୋୟାର। ତେଣୁ OPର ସ୍କୋୟାର ମାଇନସ୍ OQର ସ୍କୋୟାର is equal to CQର square minus APର square. ଯଦି ଆକୁ ଟିକେ ଅଲ୍ଟର ଆମେ କରିଦିଅନ୍ତି, ତାହେଲେ CQର ସ୍କୋୟାର ମାଇନସ୍ APର ସ୍କୋୟାର is equal to OPର square minus OQର square. ତାହେଲେ ଇଏ କ'ଣ ହେଲା ନା CQର ସ୍କୋୟାର ମାଇନସ୍ APର ସ୍କୋୟାର, ଏଇଟା କିନ୍ତୁ ଆମେ ପୂର୍ବରୁ ପ୍ରମାଣ କରିଛନ୍ତି ଗ୍ରେଟର ଦ୍ୟାନ୍ 0। OPର ସ୍କୋୟାର ମାଇନସ୍ OQର ସ୍କୋୟାର ଗ୍ରେଟର ଦ୍ୟାନ୍ 0 ବୋଲି ପ୍ରମାଣ କରିଛନ୍ତି। ତେଣୁ ଆ ବଦଳରେ ଆମେ ଯେଉଁ ଇକ୍ୱାଲ୍ ଟୁ, ଯେହେତୁ ଇଏ OPର ସ୍କୋୟାର ମାଇନସ୍ OQର ସ୍କୋୟାର ସାଙ୍ଗରେ ସମାନ, ଆଉ OPର ସ୍କୋୟାର ମାଇନସ୍ OPର ସ୍କୋୟାର ଯେହେତୁ 0 ଠାରୁ ବଡ଼, ତେଣୁ ଆମେ ଲେଖିପାରିବା ଯେ CQର ସ୍କୋୟାର ମାଇନସ୍ APର ସ୍କୋୟାର ଗ୍ରେଟର ଦ୍ୟାନ୍ 0। ତାମାନେ ଏବେ ଆମେ କ'ଣ କରିବା ନା CQର ସ୍କୋୟାର ରହିଲା, ଏଟା ସେପଟକୁ ନେଇଯିବା, ଗ୍ରେଟର ଦ୍ୟାନ୍ ହେଇଯିବ APର ସ୍କୋୟାର। ତାହେଲେ ଯଦି CQର ସ୍କୋୟାର ଯଦି APର ସ୍କୋୟାର ଠାରୁ ବଡ଼ ହେଲା, ତାହେଲେ ଖାଲି CQ greater than AP। ବର୍ତ୍ତମାନ ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ 2 ଗୁଣିବା। ତେଣୁ କ'ଣ ହେଇଯିବ ନା 2 CQ greater than ହେଇଗଲା 2 AP। ତ 2 CQ ଅର୍ଥାତ୍ CQର 2 ଗୁଣ ହେଇଗଲା କ'ଣ ନା CD greater than APର 2 ଗୁଣ ହେଇଗଲା AB। ତେଣୁ CD greater than କ'ଣ ହେଇଗଲା ନା AB। CD AB ଠାରୁ ବଡ଼, ଅର୍ଥାତ୍ AB CD ଠାରୁ ସାନ। ତାହେଲେ ଆମେ ଦେଖିଲେ ଯେ ଯେଉଁ ଜ୍ୟାଟି କେନ୍ଦ୍ରଠାରୁ ବେଶୀ ଦୂରରେ ଅଛି, ଯେଉଁ ଜ୍ୟାଟି କେନ୍ଦ୍ରଠାରୁ ବେଶୀ ଦୂରରେ ଅଛି ସିଏ ସାନ, ଏବଂ ଯେଉଁ ଜ୍ୟାଟି କେନ୍ଦ୍ରଠାରୁ କମ୍ ଦୂରରେ ଅଛି ସିଏ ବଡ଼। ତେଣୁ ଇଏ ଗଲା ଅନୁସିଦ୍ଧାନ୍ତ 1। ଆର ପ୍ରୟୋଗ ମଧ୍ୟ ବହୁତ ଅଛି, ଯେତେବେଳେ ଆମେ ଏକ୍ସରସାଇଜ କରିବା ସେତେବେଳେ ଏ ବିଷୟରେ ଜାଣିବା। ଏବେ ଆମେ କ'ଣ କରିବା ନା ଅନୁସିଦ୍ଧାନ୍ତ 2କୁ ଆସିବା। ଅନୁସିଦ୍ଧାନ୍ତ 2ରେ କ'ଣ ଦେଇଛି ଦେଖିବା। ଏବେ ଆମେ ଅନୁସିଦ୍ଧାନ୍ତ 2କୁ ଯିବା। ଅନୁସିଦ୍ଧାନ୍ତ 2ରେ ଅଛି ଯେ ଗୋଟିଏ ବୃତ୍ତର ଦୁଇଟା ଜ୍ୟା ମଧ୍ୟରୁ, ଗୋଟିଏ ବୃତ୍ତର ଦୁଇଟା ଜ୍ୟା ମଧ୍ୟରୁ ଯେଉଁ ଜ୍ୟାଟି କ୍ଷୁଦ୍ରତର, ତାହା କେନ୍ଦ୍ରଠାରୁ ଅଧିକ ଦୂରରେ ଅବସ୍ଥିତ। ତେଣୁ ଦେଖିବା ଚିତ୍ର ମାଧ୍ୟମରେ। ମନେ କରାଯାଉ ଇଏ ହେଉଛି ଗୋଟିଏ ଆମର ବୃତ୍ତ। ଏ ବୃତ୍ତଟିର ନାଁ ମନେ କରାଯାଉ ଏସ୍। ଏସ୍ ବୃତ୍ତରେ ଓ ହେଲା କ'ଣ ନା କେନ୍ଦ୍ରବିନ୍ଦୁ। ଦୁଇଟା ଜ୍ୟା ଅଙ୍କନ କରିବା। ମନେ କରାଯାଉ ଏଇଟା ଗୋଟେ ଜ୍ୟା, ଏ ଜ୍ୟାର ନାଁ AB ଏବଂ ଏଇଠି ଆଉ ଗୋଟେ ଜ୍ୟା ଅଛି, ସେ ଜ୍ୟାର ନାଁ CD। ଦୁଇଟା ଜ୍ୟା ଅଛି, ଆଉ ଏ ଦୁଇଟା ଜ୍ୟା ଭିତରେ ଆମକୁ ଦେଇଛି ଯେ AB less than CD, AB ଜ୍ୟା CD ଜ୍ୟା ଠାରୁ ସାନ। ତାହେଲେ ରେଜଲ୍ଟ କ'ଣ ଆସିବ ନା ରେଜଲ୍ଟ ହେବ ଯେ ଏ ବି ଜ୍ୟା କେନ୍ଦ୍ରଠାରୁ ବେଶୀ ଦୂରରେ ଅବସ୍ଥିତ ହେବ, ଅର୍ଥାତ୍ କେନ୍ଦ୍ରଠାରୁ ଯଦି ଆମେ ଓ ଏ ବି ଜ୍ୟା ପ୍ରତି ଯଦି ଗୋଟେ ଲମ୍ବ ଅଙ୍କନ କରନ୍ତି ତ ସିଏ ଅଧିକ ମାନେ ବଡ଼ ହେବ, ଏବଂ ଓ ବିନ୍ଦୁରୁ ଯଦି ସି ଡି ପ୍ରତି ଗୋଟେ ଲମ୍ବ ଅଙ୍କନ କରନ୍ତି, ମନେ କରାଯାଉ ଓ କ୍ୟୁ, ସିଏ ସାନ ହେବ। ତ ଓ ପି ଏବଂ ଓ କ୍ୟୁ ଭିତରେ ଓ ପିର ଦୈର୍ଘ୍ୟ ବଡ଼ ହେବ ଏବଂ ଓ କ୍ୟୁର ଦୈର୍ଘ୍ୟ ସାନ ହେବ। ଆଉ ଥରେ ମୁଁ ରିପିଟ୍ କରୁଛି, ଅନୁସିଦ୍ଧାନ୍ତ 2ରେ ଦେଇଛି ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ଯେଉଁ ଜ୍ୟାଟି କ୍ଷୁଦ୍ରତର, ଅର୍ଥାତ୍ ଯେଉଁ ଜ୍ୟାଟି ସାନ, ସେ ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରରେ ଅବସ୍ଥିତ, ଅର୍ଥାତ୍ ଓ ପି ଓ କ୍ୟୁ ତୁଳନାରେ ବଡ଼ ହେବ। ତାହେଲେ ଆମକୁ ଏଠି ଦେଖାଇବା ପାଇଁ ଅଛି ଯେ ଓ ପି ଓ କ୍ୟୁ ଠାରୁ ବଡ଼। ଦେଇଛି କ'ଣ ନା ଏ ବି ସି ଡି ଠାରୁ ସାନ। ତାହେଲେ ଏଠି କ'ଣ ନା ଯେହେତୁ ଏ ବି ସି ଡି ଠାରୁ ସାନ, ତାହେଲେ ଆମେ କହିପାରିବା ଯେ half A B less than half C D। ତେଣୁ ଯେହେତୁ ଓ ପି ଏ ବି ପ୍ରତି ଲମ୍ବ, ତେଣୁ ସେଥିପାଇଁ ପି ଏ ବିର ମଧ୍ୟବିନ୍ଦୁ ହେବ। ତେଣୁ ପି ଯଦି ଏ ବିର ମଧ୍ୟବିନ୍ଦୁ ହେଲା, ତାହେଲେ ହାଫ୍ ଏ ବି ବଦଳରେ ଆମେ ବସେଇ ଦେଇପାରିବା ଏ ପି। ଠିକ୍ ସେମିତି ଏଠି କ'ଣ ହେଉଛି ନା ଓ କ୍ୟୁ ଯେହେତୁ ସି ଡି ପ୍ରତି ଲମ୍ବ, ତେଣୁ କ୍ୟୁ ସି ଡିର ମଧ୍ୟବିନ୍ଦୁ ହେବ, ଯାହାଫଳରେ ହାଫ୍ ସି ଡିର ଅର୍ଥ କ'ଣ ହେବ ନା ସି କ୍ୟୁ ହେବ। ତେଣୁ ଏଠି କ'ଣ ହେଲା ନା A P less than C Q, A P C Q ଠାରୁ ସାନ। ଯଦି ଆମେ ସ୍କୋୟାର କରିବା ତାହେଲେ ଏ ପିର ସ୍କୋୟାର ଲେସ୍ ଦ୍ୟାନ୍ ସି କ୍ୟୁର ସ୍କୋୟାର, ଏ ପିର ସ୍କୋୟାର ସି କ୍ୟୁର ସ୍କୋୟାର ଠାରୁ ସାନ ହେଲା। ଯଦି ସି କ୍ୟୁର ସ୍କୋୟାରକୁ ଏପଟକୁ ଆଣିବା ତାହେଲେ ଏ ପିର ସ୍କୋୟାର ମାଇନସ୍ ସି କ୍ୟୁର ସ୍କୋୟାର ଲେସ୍ ଦ୍ୟାନ୍ 0 ହେଇଗଲା। ତାମାନେ ଏ ପିର ସ୍କୋୟାରରୁ ଯଦି ସି କ୍ୟୁର ସ୍କୋୟାର ଆମେ ମାଇନସ୍ କରନ୍ତି ତାହେଲେ 0 ହେବ, ଅର୍ଥାତ୍ ଋଣାତ୍ମକ ସଂଖ୍ୟା ହେବ। ତେଣୁ ଏତିକି ପାଇଗଲା ପରେ ଏବେ ଆମେ ଆଉ ଗୋଟିଏ ଷ୍ଟେପ୍ ଯିବା ଆଗକୁ। ତ ଏଇ ଯେଉଁ ରେଜଲ୍ଟ ଆମର ବାହାରିଲା ଯେ ଏ ପିର ସ୍କୋୟାର ମାଇନସ୍ ସି କ୍ୟୁର ସ୍କୋୟାର ଲେସ୍ ଦ୍ୟାନ୍ 0, ଏଇଟାକୁ ଆମେ ମନେ ରଖିବା, ଆମର ପରେ ଏଇଟା କାମରେ ଲାଗିବ। ଦେଖିବା ଏବେ ଆମେ କ'ଣ କରିବା ନା ଏଠି ଅଙ୍କନ କଲେ ଯେ ଓ ଏ ଅଙ୍କନ କରିଦିଆଯାଉ ଏବଂ ଓ ସି ଅଙ୍କନ କରିଦିଆଯାଉ। ଓ ଏ ଏବଂ ଓ ସି ଅଙ୍କନ କରିଦେଲେ, ଓ ଏ ଏବଂ ଓ ସି ଏ ଦୁଇଟା ଯାକ ବ୍ୟାସାର୍ଦ୍ଧ। ଆମେ ଦେଖୁଛନ୍ତି ଯେ ଏଠି ଦୁଇଟା ସମକୋଣୀ ତ୍ରିଭୁଜ, ଇଏ ଗୋଟେ ସମକୋଣୀ ତ୍ରିଭୁଜ ଏବଂ ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଏଇ ଯେଉଁ ସମକୋଣୀ ତ୍ରିଭୁଜ ତାର ନାଁ ହେଲା ଓ ଏ ପି ଏବଂ ଇଏ ଯେଉଁ ସମକୋଣୀ ତ୍ରିଭୁଜ ତାର ନାଁ ହେଲା ଓ ସି କ୍ୟୁ। ତ ଓ ଏ ପି ଏବଂ ଓ ସି କ୍ୟୁ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ହେଲା କିଏ ନା ଆର କର୍ଣ୍ଣ ଓ ଏ ଏବଂ ଏଇଟାର କର୍ଣ୍ଣ ହେଉଛି ଓ ସି। ତେଣୁ ଓ ଏର ସ୍କୋୟାର is equal to କ'ଣ ହେବ ନା ଓ ପିର ସ୍କୋୟାର ପ୍ଲସ୍ ଏ ପିର ସ୍କୋୟାର। ଠିକ୍ ସେମିତି ଓ ସିର ସ୍କୋୟାର is equal to କ'ଣ ହେବ ନା ଆମର ସି କ୍ୟୁର ସ୍କୋୟାର ପ୍ଲସ୍ ହେଇଯିବ ଓ କ୍ୟୁର ସ୍କୋୟାର। କାହିଁକିନା ଯେହେତୁ ଏଇଟା କର୍ଣ୍ଣ, ତେଣୁ କର୍ଣ୍ଣର square H square is equal to P square plus B square ହେବ, ଏଠି ମଧ୍ୟ ସେଇଆ ହେବ। ତେଣୁ ଏମିତି ଲେଖିଲେ, କିନ୍ତୁ O A is equal to O C, O A is equal to O C କ'ଣ ପାଇଁ ନା ଦୁଇଟା ଯାକ ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟା ଯାକ ଓ ଏ ଆଉ ଓ ସି। ତେଣୁ ଯେହେତୁ O A is equal to O C ହେଲା, ତାହେଲେ ଓ ଏର ସ୍କୋୟାର is equal to O sir square. ଯେହେତୁ ଓ ଏର ସ୍କୋୟାର ସମାନ ଓ ସିର ସ୍କୋୟାର, ଓ ଏ ସ୍କୋୟାର ବଦଳରେ ଆମେ ଏଇ ଯେଉଁ ମୂଲ୍ୟ ବସେଇ ଦେଇପାରିବା, ତାମାନେ କ'ଣ ନା ଓ ପିର ସ୍କୋୟାର ଯୁକ୍ତ ଏ ପିର ସ୍କୋୟାର। ଠିକ୍ ସେମିତି ଓ ସିର ସ୍କୋୟାର ବଦଳରେ ଆମେ ବସେଇ ଦେଇପାରିବା ସି କ୍ୟୁର ସ୍କୋୟାର ପ୍ଲସ୍ ଓ କ୍ୟୁର ସ୍କୋୟାର। ଏବେ ଆମେ କ'ଣ କରିବା ନା ଏ ପିର ସ୍କୋୟାରକୁ ରଖିଲେ, ଏଇଟାକୁ ରଖିଲେ ଏଇଠି, ଏଇଟାକୁ ଏପଟକୁ ଆଣିଲେ, ମାଇନସ୍ ସି କ୍ୟୁର ସ୍କୋୟାର କରିଦେଲେ, is equal to ଏପଟରେ ଓ କ୍ୟୁର ସ୍କୋୟାର ରଖିଲେ, ଆକୁ ସେପଟକୁ ନେଲେ, ମାଇନସ୍ ଓ ପିର ସ୍କୋୟାର। ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଇଏ ଏଲ୍ ଏଚ୍ ଏସ୍ର ଅଛି, ଇଏ ଆର୍ ଏଚ୍ ଏସ୍ର ଅଛି, ମାନେ ଆର ମୂଲ୍ୟଟା ଆ ସାଙ୍ଗରେ ସମାନ। ତାହେଲେ ଆମେ ପ୍ରଥମେ ଏଇଟାକୁ ଲେଖିଦେଇପାରିବା ଓ କ୍ୟୁର ସ୍କୋୟାର ମାଇନସ୍ ଓ ପିର ସ୍କୋୟାର is equal to A Pir square minus C କ୍ୟୁର square. ତାହେଲେ ଏଠି କ'ଣ ହେଲା ନା ଓ କ୍ୟୁର ସ୍କୋୟାର ରହିଲା, ମାଇନସ୍ ଓ ପିର ସ୍କୋୟାର ରହିଲା, କିନ୍ତୁ ଏଇଟା ଆମେ ଜାଣିଛନ୍ତି ଲେସ୍ ଦ୍ୟାନ୍ 0, ପୂର୍ବରୁ ପ୍ରମାଣ କରିଛନ୍ତି ଯେ ଏ ପିର ସ୍କୋୟାର ମାଇନସ୍ ସି କ୍ୟୁର ସ୍କୋୟାର ଲେସ୍ ଦ୍ୟାନ୍ 0। ଯଦି ଏ ପିର ସ୍କୋୟାର ମାଇନସ୍ ସି କ୍ୟୁର ସ୍କୋୟାର ଲେସ୍ ଦ୍ୟାନ୍ 0, କିନ୍ତୁ ଏଇଟା ଆ ସାଙ୍ଗରେ ସମାନ, ତେଣୁ ଇଏ ମଧ୍ୟ ଲେସ୍ ଦ୍ୟାନ୍ 0 ହେବ। ତାମାନେ ଓ କ୍ୟୁର ସ୍କୋୟାର ମାଇନସ୍ ଓ ପିର ସ୍କୋୟାର ଲେସ୍ ଦ୍ୟାନ୍ 0। ତାହେଲେ ଆମେ କ'ଣ କରିବା ନା ଓ କ୍ୟୁର ସ୍କୋୟାର ରଖିଲେ, ଏଟାକୁ ସେପଟକୁ ବିଦା କରିଦେଲେ, ତେଣୁ କ'ଣ ହେଇଗଲା ନା ଓ ପିର ସ୍କୋୟାର। ତାମାନେ ଓ କ୍ୟୁର ସ୍କୋୟାର ଲେସ୍ ଦ୍ୟାନ୍ ହେଇଗଲା ଓ ପିର ସ୍କୋୟାର। ଯଦି ଓ କ୍ୟୁର ସ୍କୋୟାର ଲେସ୍ ଦ୍ୟାନ୍ ଓ ପିର ସ୍କୋୟାର ହେଲା, ତାହେଲେ କ'ଣ ହେଇଯିବ ନା OQ less than OP। ତାମାନେ OQ କେଉଁଟା? ଏଇଟା ହେଉଛି OQ, OQ less than OP ହେଇଗଲା। ତାମାନେ ଆମେ ଓଲଟେଇକି କହିପାରିବା ଯେ OP greater than OQ। ତାମାନେ OPଟା OQ ଠାରୁ ବଡ଼। ତାହେଲେ OP ହେଉଛି ବଡ଼ କାହା ତୁଳନାରେ ନା OQ ତୁଳନାରେ। ତାମାନେ ଏଇଥିରୁ ଆମେ ଜାଣିଲେ ଯେ ଯେଉଁ ଜ୍ୟାଟା କ୍ଷୁଦ୍ରତର, ଯେଉଁ ଜ୍ୟାଟି ସାନ, ସିଏ କେନ୍ଦ୍ରଠାରୁ ବେଶୀ ଦୂରରେ ଅବସ୍ଥିତ ଏବଂ ଯେଉଁ ଜ୍ୟାଟି ବଡ଼ ସିଏ କେନ୍ଦ୍ରଠାରୁ କମ୍ ଦୂରରେ ଅବସ୍ଥିତ। ତେଣୁ ଇଏ ଗଲା ଅନୁସିଦ୍ଧାନ୍ତ 2। ତେଣୁ ଏ ଯେଉଁ ପ୍ରମେୟ 2.3, ଅନୁସିଦ୍ଧାନ୍ତ 1, ଅନୁସିଦ୍ଧାନ୍ତ 2, ତେଣୁ ଆର କ'ଣ ତଥ୍ୟ ଅଛି ତାକୁ ତୁମେ ନିଶ୍ଚିତ ଭାବରେ ମନେ ରଖିବ। କାହିଁକି ନା ଯେତେବେଳେ ଆମେ ଆଗକୁ ସବୁ ସଲ୍ଭ କରିବା ବା ପ୍ରମାଣ କରିବା, ତ ସେତେବେଳେ ଆମକୁ ଏଗୁଡ଼ିକ ସବୁ ଦରକାର ହେବ ବା ଏଗୁଡ଼ିକ କାମରେ ଲାଗିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥାଅ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବ, ଯାହାଫଳରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ତ ତୁମ ପାଖକୁ ନିଶ୍ଚିତ ଭାବରେ ନୋଟିଫିକେସନ୍ ଯିବ। ତ ତୁମେ ଯଦି ଭାବୁଥାଅ ଯେ ଚ୍ୟାନେଲଟି ତୁମମାନଙ୍କ ପାଇଁ ଉପଯୋଗୀ, ତାହେଲେ ତୁମର ଯିଏ ସାଙ୍ଗସାଥି ଅଛନ୍ତି କ୍ଲାସ୍ 8ରୁ କ୍ଲାସ୍ 10 ଭିତରେ ତୁମ ସମ୍ପର୍କରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଚ୍ୟାନେଲ ଦେଖିବା ପାଇଁ କହିବ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।